ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ ଭିତରେ ବର୍ଷା ପାଣି ପଶି ଜଳସ୍ତର ବଢ଼ିଯିବାରୁ ନିର୍ମାଣାଧୀନ ନଦୀବନ୍ଧର କଫର ଡ୍ୟାମ୍ ଭାଙ୍ଗିଯାଇଛି। ତେଣୁ ଭୟଙ୍କର ଭାବେ ପାଣି ଡ୍ୟାମ୍ ତଳକୁ ମାଡ଼ି ଯାଉଥିବା ବେଳେ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ବାସୁଦେବପୁରଠାରେ ନିର୍ମାଣାଧୀନ କାନପୁର ନଦୀବନ୍ଧ ପ୍ରକଳ୍ପରେ ବଢ଼ିଥିଲା ଜଳସ୍ତର। ଡ୍ୟାମ୍ର ସ୍ପିଲୱେ ନିର୍ମାଣ କାମ ପାଇଁ ନିକଟରେ ଏକ ମାଟିବନ୍ଧ ବା କଫର ଡ୍ୟାମ୍ ନିର୍ମାଣ କରାଯାଇଥିବା ବେଳେ ଲଗାଣ ବର୍ଷା କାରଣରୁ ଡ୍ୟାମ୍ରେ ବିପୁଳ ପରିମାଣର ପାଣି ପଶି କଫର ଡ୍ୟାମ୍ଟି ଭାଙ୍ଗିଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ୍ ତଳେ ଥିବା ଗ୍ରାମଗୁଡ଼ିକୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଏପଟେ ଚମ୍ପୁଆ ଉପଜିଲ୍ଲାପାଳ ଓ ବଡ଼ବିଲ ତହସିଲଦାର ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଘନ ଘନ ଡ୍ୟାମ୍ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଜଳସ୍ତର ବୃଦ୍ଧି ଯୋଗୁଁ ବର୍ତ୍ତମାନ ସୁଦ୍ଧା ଛଅଟି ଗେଟ୍ ଖୋଲାଯାଇଛି। ହେଲେ ସ୍ଥିତିକୁ ଦେଖି ଆଗକୁ ଅନ୍ୟ ଗେଟ୍ ଖୋଲାଯାଇପାରେ ବୋଲି ଜଣାପଡ଼ିଛି। ଜଳ ସମ୍ପଦ ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ବୈତରଣୀ ନଦୀରେ ନିର୍ମିତ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।